ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। କୋଟିଆ ପ୍ରସଙ୍ଗରେ ପଡ଼ୋଶୀ ଆନ୍ଧ୍ରକୁ କଡ଼ା ଜବାବ ଦେଇଛି ଓଡ଼ିଶା। ମାଟି ପାଇଁ ଏକାଠି ହୋଇଛନ୍ତି ରାଜ୍ୟର ସବୁ ରାଜନୈତିକ ଦଳ। ଏଠାରେ ପଞ୍ଚାୟତ ନିର୍ବାଚନ ପାଇଁ ଇଲେକ୍ସନ କରାଯିବ ନାହିଁ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସିଲେକ୍ସନ କରାଯିବ। ଅର୍ଥାତ୍ ପଟାଙ୍ଗୀ ବ୍ଲକର କୋଟିଆରେ ବିନା ନିର୍ବାଚନରେ ପଞ୍ଚାୟତ ପ୍ରତିନିଧି ବଛାଯିବ। କୋରାପୁଟରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ୱାର୍ଡ ମେମ୍ବରଠାରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସର୍ବଦଳୀୟ ବୈଠକ ନେଇଥିବା ନିଷ୍ପତ୍ତି ଅନୁସାରେ କୌଣସି ଦଳର ସଦସ୍ୟ ବା ସମର୍ଥକଙ୍କୁ ନୁହେଁ, କୋଟିଆ ମାଟି ପାଇଁ ଲଢ଼େଇ କରୁଥିବା ପ୍ରତିନିଧିଙ୍କୁ ମନୋନୀତ କରାଯିବ। ସର୍ବଦଳୀୟ ବୈଠକରେ ବିଜେଡି, ବିଜେପି ଆଉ କଂଗ୍ରେସର ପ୍ରତିନିଧି ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ସହ ଆଲୋଚନା କରି ସର୍ବସମ୍ମତିରେ ପ୍ରାର୍ଥୀ ବାଛିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆନ୍ଧ୍ରର ଚାଲକୁ ଅକାମୀ କରିବା ପାଇଁ ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଦେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନଥିବା ରାଜ୍ୟ ବିଜେପି ନେତାମାନେ କହିବା ସହ କେନ୍ଦ୍ର ମନ୍ତ୍ରୀ ବି କହିଥିଲେ। ଏପରିକି କଂଗ୍ରେସ ହାଇକୋର୍ଟକୁ ଯାଇଥିଲା। କିନ୍ତୁ ଏତିକି ବେଳେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ତିନି ପ୍ରକାରର ଟେଷ୍ଟ ବିନା ଦିଆଯାଇପାରିବ ନାହିଁ ଓବିସିଙ୍କୁ ସଂରକ୍ଷଣ। ଆଉ କୌଣସି ପରିସ୍ଥିତିରେ ସର୍ବୋଚ୍ଚ ସଂରକ୍ଷଣ ସୀମା 50% ଅତିକ୍ରମ କରିପାରିବ ନାହିଁ। ପଞ୍ଚାୟତ ନିର୍ବାଚନରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବା ପ୍ରସଙ୍ଗରେ ମହାରାଷ୍ଟ୍ର ସରକାରଙ୍କର ଆବେଦନର ପୁନର୍ବିଚାର ଶୁଣାଣି କରି ଏହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ନିର୍ବାଚନ କମିଶନଙ୍କର ଗାଇଡଲାଇନକୁ ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଧରାକୋଟ ପଞ୍ଚାୟତରେ ନାମାଙ୍କନ ଦାଖଲ ଖୋଲାଖୋଲି କୋଭିଡ ଗାଇଡଲାଇନ ଉଲ୍ଲଂଘନ ଭିତରେ ହୋଇଛି। ସମିତି ସଭ୍ୟ ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହଜାର ହଜାର ସମର୍ଥକଙ୍କୁ ନେଇ ବାଜା ବାଣ ଫୁଟାଇ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଆସିକା ବ୍ଲକର ଖରିଆ ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବାଜା ବଜାଇ, ବାଣ ଫୁଟାଇ ଶହ ଶହ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନ ନାମାଙ୍କନ ସମୟରେ କୌଣସି ଶୋଭାଯାତ୍ରା ନ କରିବା ପାଇଁ ଗାଇଡଲାଇନ ଜାରି କରିଛନ୍ତି। କିନ୍ତୁ ଧରାକୋଟ ଆଉ ଖରିଆ ପଞ୍ଚାୟତରେ ଶୋଭାଯାତ୍ରାକୁ ଦେଖିଲେ ଲାଗୁଛି ଏମାନଙ୍କ ପାଖରେ ରାଜ୍ୟ ନିର୍ବାଚନ କମିଶନଙ୍କର ଗାଇଡଲାଇନର କୌଣସି ମୂଲ୍ୟ ନାହିଁ। କୁହାଯାଏ, ପ୍ରେମ ଆଉ ରାଜନୀତିରେ ସବୁକିଛି ସମ୍ଭବ। ପଞ୍ଚାୟତ ନିର୍ବାଚନରେ ଏହାକୁ ଦେଖିବା ପାଇଁ ମିଳୁଛି। ପରିବାର ଭିତରେ ଭାଇ ଭାଇ ବିରୋଧରେ ସ୍ୱାମୀ ସ୍ତ୍ରୀଙ୍କର ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା ଦେଖିବା ପାଇଁ ମିଳୁଛି। ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳର 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଦୁଇ ଭାଇଙ୍କର ଲଢ଼େଇ କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ପ୍ରାର୍ଥୀ ଅରୁଣ ବାରିକ ଆଉ ତାଙ୍କ ସାନ ଭାଇ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତରୁ ସମିତି ସଭ୍ୟ ପଦବୀ ପାଇଁ ସ୍ୱାମୀ ଆଉ ସ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବର୍ତ୍ତମାନର ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା ଏବଂ ତାଙ୍କର ପତ୍ନୀ ରେଣୁପ୍ରଭା ପଣ୍ଡା ଦୁହେଁ ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ବେଳେ ଦେଖିବାକୁ ମିଳିଛି ଶିକ୍ଷିତ ଯୁବକ ଯୁବତୀଙ୍କର ଭିଡ଼। ଅନେକ ଶିକ୍ଷିତ ଯୁବକ ଯୁବତୀ ପ୍ରାର୍ଥୀ ହୋଇ ଲୋକଙ୍କର ସେବା କରିବା ପାଇଁ, ରାଜନୀତି କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା କେନ୍ଦ୍ରାପଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୁବି ବେହେରା। 2018ରେ ପଞ୍ଜାବ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସେ ଟପ୍ପର ହୋଇଥିଲେ। ଏବେ ଲୋକଙ୍କର ସେବା କରିବା ପାଇଁ, ରାଜନୀତି କରିବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁରୁଗଞ୍ଜ ଗାଁର ବିଏସ୍ସି ପଢ଼ୁଥିବା ଛାତ୍ରୀ ରିୟା ନାୟକ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ସମ୍ବଲପୁରରେ ଏନ୍ଏସ୍ଜି କମାଣ୍ଡୋରୁ ଅବସର ନେଇଥିବା ଦେ ନାରାୟଣ ତିୱାରୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଡାକ୍ତର ଶଶାଙ୍କ ଶେଖର ସାହାଣୀ ନାମାଙ୍କନ ଦାଖଲ କରିଛନ୍ତି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିଲା ବେଳେ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ସଂକ୍ରମଣ ବଢ଼ିଥିଲେ ସୁଦ୍ଧା ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍ ରହିଛି ଏବଂ ହସ୍ପିଟାଲରେ ଶଯ୍ୟା ଖାଲି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଟିକା ଯୋଗୁଁ ମୃତ୍ୟୁ ସଂଖ୍ୟାକୁ କମାଇ ଦିଆଯାଇପାରିଛି। ଏପଟେ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି। ପ୍ରଥମେ ଯେଉଁ ଗତିରେ ସଂକ୍ରମଣ ବଢ଼ୁଥିଲା, ତାହା ଆପାତତଃ କମିଯାଇଛି। ହସ୍ପିଟାଲ ଉପରେ ମଧ୍ୟ ଚାପ କମ୍ ରହିଛି। କିନ୍ତୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଆଉ ଏମ୍ସର 350ରୁ ଅଧିକ ଡାକ୍ତର ଆଉ କର୍ମଚାରୀ ସଂକ୍ରମିତ ହୋଇଥିବାରୁ ରୋଗୀ ସେବା ପ୍ରଭାବିତ ହୋଇଛି। ରାଜରାସ୍ତାରେ ପୁଣି ଗର୍ଜିଲେ ପାଇକ। ପୂର୍ବରୁ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ନ ମିଳିବାରୁ ପ୍ରତିବାଦ କରିଥିଲେ ପାଇକମାନେ। କିନ୍ତୁ ଏଥର ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପାଇକ ବିଦ୍ରୋହ ସମ୍ବଳିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଅନୁମତି ନ ମିଳିବାରୁ ବିକ୍ଷୋଭ କରିଛନ୍ତି ଓଡ଼ିଆ ପାଇକ। ବିକ୍ଷୋଭକାରୀ କହିଛନ୍ତି, ଅନେକ କେନ୍ଦ୍ରୀୟ ନେତା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସ୍ୱୀକାର କରିଥିଲେ ମଧ୍ୟ କେନ୍ଦ୍ର ଏହାକୁ ମାନ୍ୟତା ଦେବାକୁ ମନା କରିବା ଓଡ଼ିଶା ପ୍ରତି ଏକ ଅପମାନ। ପ୍ରଜ୍ଞାପନ ମେଢ଼କୁ ଅନୁମତି ନ ମିଳିବାରୁ ପଶ୍ଚିମବଙ୍ଗ, କେରଳ ଆଉ ତାମିଲନାଡୁ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ବହୁ ଡେରିରେ ଓଡ଼ିଶାରେ ଉଠିଛି ପ୍ରତିବାଦର ସ୍ୱର। ବୁଲି ବାଇ ଆପ୍ ମାମଲାରେ ଓଡ଼ିଶାର ଝାରସୁଗୁଡ଼ା ବ୍ରଜରାଜନଗରରୁ ଜଣକୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗିରଫ ଯୁବକ ଏହି ଅଞ୍ଚଳର ନୀରଜ କୁମାର ସିଂ ଆଉ ତାଙ୍କର ବୟସ 28 ବୋଲି ଜଣାପଡ଼ିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ନୀରଜ ବିଷ୍ଣୋଇ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପ୍ରାୟ 6 ମାସ ତଳେ ବିବାଦୀୟ ହୋଇଥିବା ସୁଲି ଡିଲ୍ସ ଆପ୍କୁ ନକଲ କରି ଏହି ବୁଲି ବାଇ ଆପ୍ ତିଆରି ହୋଇଥିଲା। ଅଭିଯୋଗ ଅନୁସାରେ ଏହି ଆପ୍ଲିକେସନ ଜରିଆରେ ମୁସଲମାନ ମହିଳାମାନଙ୍କୁ ଟାର୍ଗେଟ କରାଯାଇଥିଲା। ମୁସଲମାନ ମହିଳାଙ୍କର ଫଟୋକୁ ଏହି ଆପ୍ ଜରିଆରେ ସୋସିଆଲ ମିଡ଼ିଆରେ ଅପଲୋଡ କରି ସେମାନଙ୍କର ସମ୍ମାନହାନି ହେଲା ଭଳି ମନ୍ତବ୍ୟ ଦିଆଯାଉଥିଲା। ଏପରିକି ଅନଲାଇନରେ ନିଲାମ କରିବା ଭଳି ଘୃଣ୍ୟ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏନେଇ ଅଭିଯୋଗ ପରେ ଦିଲ୍ଲୀ ଆଉ ମୁମ୍ବାଇର ସାଇବର ପୋଲିସ ଏହି ମାମଲା ମୂଳରେ ପହଞ୍ଚିବା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନେତାଙ୍କର ଦଳ ବଦଳ ସେତେ ଜୋର ଧରିଛି। କଂଗ୍ରେସର ପୋଷ୍ଟର ଗର୍ଲ ଭାବରେ ପରିଚିତ ପ୍ରିୟଙ୍କା ମୌର୍ଯ୍ୟ ନିଜ ଦଳ ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ମୁଲାୟମ ସିଂଙ୍କର ଶଳା ତଥା ସମାଜବାଦୀ ପାର୍ଟିର ପୂର୍ବତନ ବିଧାୟକ ପ୍ରମୋଦ ଯାଦବ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅକୁ ଟିକେଟ ଦେଇନାହିଁ ବିଜେପି। 40ଟି ବିଧାନସଭା ଆସନରୁ ବିଜେପି 36ଟି ସିଟ୍ ପାଇଁ ଘୋଷଣା କରିଥିବା ପ୍ରାର୍ଥୀଙ୍କ ନାଁରେ ସ୍ୱର୍ଗତ ମନୋହର ପାରିକରଙ୍କ ପୁଅ ଉତ୍ପଲ ପାରିକରଙ୍କ ନାଁ ନାହିଁ, ଯାହାକୁ ନେଇ ରାଜନୀତି ତେଜୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉତ୍ପଳଙ୍କୁ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି।